ପୂର୍ବରୁ ଥିଲା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼ ଆଜ୍ଞା, ଏବେ ତାହା ପରିବର୍ତ୍ତନ ହୋଇଯାଇଛି। ଆପଣମାନେ ସମସ୍ତେ ଜାଣିଥିବେ ମଧ୍ୟ, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ ପରିବର୍ତ୍ତନ ହୋଇଯାଇଛି। ତ ଆଜିର ଭିଡ଼ିଓରେ ଆପଣମାନେ ଜାଣିବା ପାଇଁ ପାଇବେ ଯେ ଆଜ୍ଞା ଦେଖନ୍ତୁ, ଆପଣଙ୍କର ନିଜ ମୋବାଇଲରେ ନିଜ ଘରେ ବସିକି କୌଣସି ଜନସେବା କେନ୍ଦ୍ରକୁ ନ ଯାଇକି ନିଜ ଲିଷ୍ଟଟାକୁ କେମିତି ଚେକ୍ କରିପାରିବେ, ସିମ୍ପଲି ଖାଲି ମୋବାଇଲ ନମ୍ବରଟାକୁ ଦେଇକି ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ବତାଇବା ପାଇଁ ଯାଉଛି। ତେଣୁକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଯଦି ଭଲ ଲାଗିଲା, ଲାଇକ୍ ଟିକେ କରିବେ, ସେୟାର ଟିକେ କରିବେ, ସାଙ୍ଗମାନଙ୍କ ପାଖକୁ ନିହାତି ପଠାଇବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭଲ ନ ଲାଗିଲେ ମୁଁ ଆପଣମାନଙ୍କୁ ଜବରଦସ୍ତି କରୁନାହିଁ। ଦେଖନ୍ତୁ, ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ବୁଝେଇଦେବି। ମୁଁ ଯେପରି ବତେଇବି, ସେହିପରି ଆପଣମାନେ ଯଦି ଫଲୋ କରୁଛନ୍ତି, କିଛି ମିନିଟ୍ ଭିତରେ ଆପଣମାନେ ଡାଉନଲୋଡ଼ କରିପାରିବେ ବା ଦେଖିପାରିବେ ନିଜ ନାଁ ଲିଷ୍ଟରେ ଅଛି ନା ନାହିଁ। ଏଥିପାଇଁ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? ସିମ୍ପଲି ଗୁଗୁଲକୁ ଯିବାକୁ ପଡ଼ିବ। ଗୁଗୁଲକୁ ଗଲା ପରେ କ'ଣ ସର୍ଚ୍ଚ କରିବେ, ମୁଁ ଆପଣମାନଙ୍କୁ କହୁଛି। GJAY.Odisha। ଦେଖନ୍ତୁ, ମୁଁ ଯେପରି ଲେଖୁଛି, ଗୋଟେ ଗୋଟେ କରି ଆପଣଙ୍କ ସାମ୍ନାରେ ଲେଖୁଛି, odisha.gov.in। ଏତିକି ଲେଖିକି ଆଜ୍ଞା କ'ଣ କରିବେ? ଆପଣମାନେ ସର୍ଚ୍ଚ କରିଦେବେ। ଏତିକି ଲେଖିକି ସର୍ଚ୍ଚ କରିଦେଲା ପରେ ଆପଣମାନଙ୍କ ସାମ୍ନାରେ ଏହିପରି ଖୋଲିଯିବ। ନହେଲେ ମୁଁ ଡେସ୍କ୍ରିପସନ୍ରେ ମଧ୍ୟ ଲିଙ୍କ୍ ଦେଇଦେଇଥିବି, ଠିକ୍ ଅଛି। ତାପରେ ତଳକୁ ଗଲା ପରେ ଆପଣମାନେ ଦେଖିବା ପାଇଁ ପାଇବେ ଆଜ୍ଞା, ଏଠାରେ ଦେଖିପାରୁଥିବେ ବେନିଫିସିଆରୀ ଲିଷ୍ଟ। ଆପଣଙ୍କ ସାମ୍ନାରେ ଏହିପରି ଦେଖାଯାଉଥିବ ବେନିଫିସିଆରୀ ଲିଷ୍ଟ। ବେନିଫିସିଆରୀ ଲିଷ୍ଟରେ ସିମ୍ପଲି କ୍ଲିକ୍ କରିଦେବେ। ବେନିଫିସିଆରୀ ଲିଷ୍ଟରେ କ୍ଲିକ୍ କରିଦେଲା ପରେ ଆପଣଙ୍କ ସାମ୍ନାରେ ଏହିପରି କିଛି ଅପସନ୍ ଆସିଯିବ। ଆପଣମାନେ ଏଠାରେ ଦେଖିପାରୁଥିବେ। ଏଠାରେ ଆପଣମାନେ ଭିଡ଼ିଓ ଏଠୁ ଛାଡ଼ିକି ପଳେଇଲେ ଆପଣମାନେ ଜାଣିପାରିବେ ନାହିଁ, ମୁଁ ଗ୍ୟାରେଣ୍ଟି ଦେଇକି କହୁଛି। କାହିଁକି ନା ଭିତରେ ଆହୁରି ଅନେକ ଜିନିଷ ଅଛି। ଭିଡ଼ିଓଟି ଏତେ ଲମ୍ବା ହେଇଛି ଯେହେତୁ, ଖାଲିଟାରେ ତ ଲମ୍ବା ହେଇନି ନା, ଭିତରେ ନିହାତି ଭାବରେ କିଛି ଜିନିଷ ଥିବ, ସେଥିପାଇଁ ଭିଡ଼ିଓଟି ଲମ୍ବା ହେଇଛି। ତ ଦେଖନ୍ତୁ, ଆପଣମାନେ ଜାଣିପାରିବେ ଷ୍ଟେପ୍ ବାଇ ଷ୍ଟେପ୍। ସେଭଳି ଡିଷ୍ଟ୍ରିକ୍ଟ, ଯେକୌଣସି ଡିଷ୍ଟ୍ରିକ୍ଟ, ଆପଣଙ୍କର ଯେକୌଣସି ଡିଷ୍ଟ୍ରିକ୍ଟ, ଆପଣ ଯେଉଁଠି ରୁହନ୍ତି ସେଇ ଡିଷ୍ଟ୍ରିକ୍ଟକୁ ଦେବେ। ତାପରେ ନିଜର ବ୍ଲକ୍ ନାଁ ଦେଇଦେବେ। ମୁଁ ଯେପରି ଗୋଟେ ବ୍ଲକ୍ ନାଁ ଏଠାରେ ଦେଇଦେଉଛି। ତାପରେ ଏଠାରେ ଜିପି, ଆପଣଙ୍କର ଜିପି ଯେଉଁଟା ସେଇ ଜିପି ଦେଇଦେବେ। ତାପରେ ଏଠାରେ କ'ଣ କରିବେ ଆଜ୍ଞା? ନିଜର ମୋବାଇଲ ନମ୍ବରଟିକୁ ଦେବେ। ତ ମୋବାଇଲ ନମ୍ବରଟିକୁ ଦେବେ ଏଠାରେ ସିମ୍ପଲି। ମୋବାଇଲ ନମ୍ବରଟିକୁ ଦେଇ ସାରିଲା ପରେ ଆଜ୍ଞା କ'ଣ କରିବେ ଆଜ୍ଞା? ସିମ୍ପଲି ଏ ସର୍ଚ୍ଚ ବାଲା ବଟନ୍ରେ ସିମ୍ପଲି ଆପଣମାନେ କ୍ଲିକ୍ କରିଦେବେ। ସର୍ଚ୍ଚ ବାଲା ବଟନ୍ରେ କ୍ଲିକ୍ କଲା ପରେ ଏଠାରେ OTP ଆସିଯିବ। ଆପଣମାନେ ଦେଖିପାରୁଥିବେ, OTPଟି ଆସିଯାଇଛି, 806034। ସେଇଟା ତ ମନେ ରଖିବେ। ସିମ୍ପଲି ଏଠାରେ ଯେଉଁ କ୍ୟାପଚାଟିକୁ ଅଛି ଆଜ୍ଞା, ପ୍ରଥମେ ଆପଣମାନଙ୍କୁ ପୂରଣ କରିବାକୁ ପଡ଼ିବ। କ୍ୟାପଚାଟି ହେଲା ଆଜ୍ଞା ସ୍ମଲ୍ କ୍ୟୁ। ଦେଖନ୍ତୁ, ଯେମିତି ଲେଖା ହେଇଛି ଆପଣମାନେ ସେମିତି ଲେଖିବାକୁ ପଡ଼ିବ। ତାପରେ ସ୍ମଲ୍ କେ, ସ୍ମଲ୍ କେ, ତାପରେ ସ୍ମଲ୍ ଟି, ଆପଣମାନଙ୍କୁ ଏହିପରି ଲେଖିବାକୁ ପଡ଼ିବ। ଏ କଥା କୌଣସି ୟୁଟ୍ୟୁବର ଭାଇ ବତାନ୍ତି ନାହିଁ। କ୍ୟାପଚା କେମିତି ପୂରଣ କରିବେ ଅନେକ ଭାଇମାନେ ଜାଣିନାହାନ୍ତି। କାହିଁକି ନା ଦେଖନ୍ତୁ, ସାଧାରଣ ଲୋକ ଆଜ୍ଞା ଆମେ, ଏମାନେ ଜାଣିପାରୁନାହୁଁ କେମିତି କ'ଣ ପୂରେଇବାର ଅଛି। ଦେଖନ୍ତୁ, ଏଠାରେ small q, small k, t, l, p, y, ଆପଣଙ୍କର ଯେମିତି ଥିବ ସେହିପରି ପୂରଣ କରିତେ ଆପଣମାନଙ୍କୁ ପଡ଼ିବ। ତାପରେ ଏଣ୍ଟର OTP, ଯେଉଁ OTPଟି ଉପରୁ ଆସିଛି ସେଇ OTPଟିକୁ ଆଜ୍ଞା ଦେବେ। OTPଟିକୁ ଦେଇ ସାରିଲା ପରେ ଆଜ୍ଞା ସିମ୍ପଲି କ'ଣ କରିବେ? ଏଇ ସବମିଟ୍ ବାଲା ବଟନ୍ରେ ଆପଣମାନେ କ୍ଲିକ୍ କରିଦେବେ। ଦେଖିପାରୁଥିବେ, OTP ଭ୍ୟାଲିଡେଟ୍ ସକ୍ସେସଫୁଲି ହେଇଗଲା। ତାପରେ ଓକେ ବାଲା ବଟନ୍ରେ ଆପଣମାନେ କ୍ଲିକ୍ କରିଦେବେ। ଓକେ ବାଲା ବଟନ୍ରେ ଯେତେବେଳେ ଆପଣମାନେ କ୍ଲିକ୍ କରିଦେଉଛନ୍ତି, ଆପଣଙ୍କ ସାମ୍ନାରେ ଏହିପରି ବଫରିଂ ହେବ। ଟିକେ ଅପେକ୍ଷା କରିବେ। ଅପେକ୍ଷା କଲା ପରେ ଆଜ୍ଞା ଏଠାରେ ଆପଣଙ୍କର ଲିଷ୍ଟ ସମ୍ପୂର୍ଣ୍ଣ ଆସିଗଲା। ହେଲେ ବି ଆପଣମାନଙ୍କୁ ଏଠାରେ ଲିଷ୍ଟ ମିଳିବ ନାହିଁ ଆଜ୍ଞା। କାହିଁକି ନା ଦେଖନ୍ତୁ, ଏଠାରେ ଆଲଫାବେଟ୍ ଅନୁସାରେ ସମ୍ପୂର୍ଣ୍ଣ ଅଛି। ତ ଆପଣମାନଙ୍କୁ ମୁଁ କହି ରଖୁଛି ଯେ ରାସନ କାର୍ଡ଼ ଯେଉଁମାନଙ୍କର ଅଛି, ସେମାନଙ୍କର ପ୍ରାୟଲି ଆସିଛି। ଏହାର ଅର୍ଥାତ୍ କ'ଣ ଆଜ୍ଞା, ଯେ ପୂର୍ବରୁ ଯାହାର BSKY card ଥିଲା, ସେମାନଙ୍କୁ ହିଁ କେବଳ ତାଙ୍କର ହିଁ କନଭର୍ଟ ହେଇକି ଆସିଛି। ତ ଏଠାରେ ଆପଣଙ୍କ ନାଁ ମଧ୍ୟ ଏଠାରେ ଖୋଜିପାରିବେ। ଏଠାରେ ମୁଁ କହି ରଖୁଛି ଯେ ଏଠାରେ state name, district name, block name ଆସିବ, GP name, GP wise ଦେଇଛି, ଭିଲେଜ୍ ନେମ୍, ତାପରେ ଆପଣଙ୍କର ration card number, beneficiary name ଏଠାରେ ଆସିବ। ତ ଏଠାରେ ଯେହେତୁ ପ୍ରଥମେ ଯେଉଁ ଗାଁଟି ଅଛି ସେଇଟା ମୁଁ ଖୋଜୁଛି, ଆପଣମାନେ ଏଠାରେ ଦେଖିପାରୁଥିବେ। ଦେଖନ୍ତୁ, ଏଠାରେ ଆଲଫାବେଟ୍ ଅନୁସାରେ, ଆଲଫାବେଟ୍ କହିଲେ କ'ଣ? ABCD। ପ୍ରଥମେ ଏରେ ଯାହାର ନାମ ଏରେ ଆସୁଛି, ବିରେ ଯାହାର ନାମ ଥିବ ବିରେ ଆସିବ। ଯେପରି ବି ଆସିଗଲା, ଆପଣମାନେ ଏଠାରେ ଦେଖିପାରୁଥିବେ, ବି ଦେଖିପାରୁଥିବେ। ଏଠାରେ ବିରେ ଯାହାର ନାମ ବିଟା ଆସିଲା, ସିରେ ଯାହାର ନାମ ସିରେ ଆସିବ। ବୁଝିପାରୁଛନ୍ତି ନା ନାହିଁ? ତ ନିଜ ନାଁ ଏଠାରେ ଆପଣମାନେ ଖୋଜିପାରିବେ। ବୁଝିପାରୁଛନ୍ତି? ଯଦି ଆପଣମାନେ ନାଁ ଖୋଜି ପାରୁନାହାନ୍ତି, ଆପଣମାନେ ଏଠାରେ କ'ଣ କରିବେ? ଏଠାରେ ସର୍ଚ୍ଚ ଅଛି, ସର୍ଚ୍ଚ ବଟନରେ ନିଜ ନାଁକୁ ସର୍ଚ୍ଚ କରିଦେଇ ପାରିବେ। ମୋ ନାଁ ଯେପରି ବାସୁଦେବ, ମୁଁ ବାସୁଦେବ ସର୍ଚ୍ଚ କରିଦେଉଛି। ବାସୁଦେବ ଯେତେବେଳେ ସର୍ଚ୍ଚ କରିଲି ଆଜ୍ଞା, ଦେଖନ୍ତୁ, ଯେତେଟା ବାସୁଦେବ ଅଛନ୍ତି ଆମର ଜିପିରେ, ସମସ୍ତଙ୍କ ନାଁ ଏଠାରେ ଆଜ୍ଞା ପଳେଇ ଆସିବ।
ବୁଝିପାରୁଛନ୍ତି ନା ନାହିଁ? ଯେ ଯେତେଟା ବାସୁଦେବ ଅଛନ୍ତି, ସମସ୍ତଙ୍କ ନାଁ ପଳେଇ ଆସିବ। ଏଇଠି ଆପଣମାନେ ପାଇପାରିବେ। ଆପଣଙ୍କ ନାଁ ଯଦି ସେ ଲିଷ୍ଟରେ ଅଛି, ତାହେଲେ ଆପଣମାନଙ୍କର ଦେଖନ୍ତୁ, ଆପଣଙ୍କ ନାଁ ଯଦି ନଥିବ ଆଜ୍ଞା, ଆପଣଙ୍କର ମାଆଙ୍କର ନାଁଟି ଥିବ। ଯାହା ନାଁରେ ଆପଣମାନଙ୍କର ଅଛି, ସେହି ନାଁଟି ଆପଣମାନେ ଏଠାରେ ଖୋଜିବେ ଯେ ଆପଣଙ୍କର ମାଆଙ୍କ ନାଁରେ ଅଛି, ମାଆଙ୍କ ନାଁ ଖୋଜିବେ। ତ ଏତିକି ଯଦି ଆପଣମାନେ ପାଇଯାଉଛନ୍ତି ନା, ତାହେଲେ ଆପଣଙ୍କର ଲିଷ୍ଟରେ ନାଁ ଅଛି। ଆପଣଙ୍କର ମାଆଙ୍କ ନାଁ ଥାଇପାରେ, ପରିବାରର ଯେକୌଣସି ନାଁ ଥିବ, ସେଇଠି ଏଡ଼୍ ହେଇଯାଇଥିବ ଆଜ୍ଞା। ବୁଝିପାରୁଛନ୍ତି? ତାପରେ ଏଠାରେ PDF ମଧ୍ୟ ଆପଣମାନଙ୍କୁ ମିଳିଯିବ। ସିମ୍ପଲି PDFରେ କ୍ଲିକ୍ କରିଦେବେ। ଏଠି PDF, ତ PDF ମଧ୍ୟ ଆପଣଙ୍କର ଡାଉନଲୋଡ଼୍ ହୋଇଯିବ। ଡାଉନଲୋଡ଼୍ ଉପର ପଟେ ପଳେଇ ଆସିଲା, ଦେଖିପାରୁଥିବେ ଆପଣମାନେ। ଏଠାରେ ମୋର ଡାଉନଲୋଡ଼୍ ହେଇଯାଇଛି ଏଇଟା। ଯେତେବେଳେ ମୁଁ ଏଠାରେ ଖୋଲିବି ଆଜ୍ଞା, ସମ୍ପୂର୍ଣ୍ଣ ଡିଟେଲ୍ସ ମୋତେ ଦେଖାଯାଉଥିବ। ଆପଣମାନେ ଏଠାରେ ଦେଖିପାରୁଥିବେ, ମୋ ହାତରେ ଏବେ ଲିଷ୍ଟ ଅଛି, ସମ୍ପୂର୍ଣ୍ଣ ଲିଷ୍ଟ। ଆପଣମାନେ ନିଜ ନାଁ ଏଠାରେ ଖୋଜିବେ। ଏପଟେ ଆପଣମାନଙ୍କର କ'ଣ ଥିବ? ହେଲ୍ଥ କାର୍ଡ଼ ID ନାଁ ଥିବ। ଏଠାରେ ଦେଖିପାରୁଥିବେ, ଏଠାରେ ବେନିଫିସିଆରୀ ନେମ୍, ଏଇଠାରେ ଆପଣଙ୍କର ନାଁ ଖୋଜିବେ। ଠିକ୍ ଅଛି। ଆପଣଙ୍କ ନାଁ ଯଦି ଏଠାରେ ଅଛି ଆଜ୍ଞା, ଆପଣ କିଛି ଚିନ୍ତା କରିବାର ଆବଶ୍ୟକତା ନାହିଁ। ଆପଣଙ୍କର ହେଲ୍ଥ କାର୍ଡ଼ଟି ହେଇଯାଇଛି, ଯାହାଦ୍ୱାରା କି ଆପଣମାନଙ୍କୁ ନିର୍ଦ୍ୱନ୍ଦ୍ୱରେ ବା ନିଃଶୁଳ୍କରେ, ଫ୍ରିଲି ଆପଣମାନଙ୍କୁ ସେ ସେବାଟି ମିଳିବ। ଯେକୌଣସି ହସ୍ପିଟାଲରେ ତାହା ଲାଗୁ ହେବ। ବୁଝିଲେ? ଆଉ ଗୋଟେ କଥା ମୁଁ କହିତେ ଭୁଲି ଯାଉଥିଲି, ଆପଣମାନଙ୍କୁ ମୁଁ ସମସ୍ତଙ୍କୁ କହି ରଖୁଛି ଯେ ଯାହାର ରାସନ କାର୍ଡ଼ରେ ନାଁ ନାହିଁ କିମ୍ବା ଯାହାର ଲିଷ୍ଟରେ ନାଁ ଆସୁନାହିଁ, ତ ସେମାନେ ଟିକେ ଅପେକ୍ଷା କରନ୍ତୁ। ଏଥିପାଇଁ ମୁଁ ସମ୍ପୂର୍ଣ୍ଣ ଡିଟେଲ୍ସ ଭିଡ଼ିଓ ନେଇକି ଆସିବି ଆପଣମାନଙ୍କ ପାଇଁ। ତା ପୂର୍ବରୁ ଆପଣମାନଙ୍କୁ ମୁଁ କହି ରଖୁଛି, ବୋଧେ ଆପଣଙ୍କର ଯଦି ରାସନ କାର୍ଡ଼ ନାହିଁ, ତାହେଲେ ଆପଣଙ୍କର ନାଁ ନଥିବ, ଆପଣମାନଙ୍କୁ ଆଉ ଥରେ ଆପ୍ଲାଏ କରିବାକୁ ପଡ଼ିବ। ତ ସରକାର ଏ ପର୍ଯ୍ୟନ୍ତ ଆପ୍ଲାଏ ଚାଲିଛି, ଆପଣମାନେ ଚାହିଁଲେ ଆପ୍ଲାଏ କରନ୍ତୁ। ଟିକେ ଧୈର୍ଯ୍ୟର ସହିତ ଆପଣମାନେ ସବୁ ଲିଷ୍ଟଟାକୁ ଦେଖିବେ, ଖୋଜିବେ ଆଜ୍ଞା। ଖୋଜିଲା ପରେ ଆପଣମାନଙ୍କୁ ମେ ବି ଆପଣଙ୍କର ନାଁଟି ମିଳିଯାଇପାରେ କିମ୍ବା ଆପଣଙ୍କ ପରିବାରର ନାଁଟି ମିଳିଯାଇପାରେ। ସେଥିପାଇଁ ଆପଣ ଟିକେ ଧୈର୍ଯ୍ୟ ଧରିବେ। ଧୈର୍ଯ୍ୟର ସହିତ ଆପଣମାନେ ଖୋଜିବେ। ଖୋଜି ସାରିଲା ପରେ ବି ଯଦି ନାହିଁ, ଆପଣମାନେ ଆପ୍ଲାଏ କରିବା ପାଇଁ ପ୍ରସ୍ତୁତ ରହିବେ। କିନ୍ତୁ ଏତେ ଜଲ୍ଦି ଶୀଘ୍ର ତରତର ହୁଅନ୍ତୁନି। ମୁଁ ଭିଡ଼ିଓ ନେଇକି ଆସିବି ଆପଣମାନଙ୍କ ପାଇଁ। ତେଣୁକରି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେଇଥାନ୍ତୁ। ଧନ୍ୟବାଦ।